ନଭେମ୍ବର ୧ ତାରିଖରୁ ଆରମ୍ଭ ହେଉଛି କଇଁଛ ଋତୁ। ବିରଳ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଭାବେ 1437 ବର୍ଗ କିଲୋମିଟର ପରିମିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ସମେତ ଧାମରା ମୁହାଣରୁ ଦେବୀ ମୁହାଣ ଯାଏଁ 160 କିଲୋମିଟର ପର୍ଯ୍ୟନ୍ତ ଲାଗିବ କଟକଣା। ନଭେମ୍ବର ୧ ତାରିଖରୁ ମେ ମାସ ୩୧ ତାରିଖ ଯାଏଁ ୭ ମାସ ଧରି ମାଛଧରା ଓ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବର୍ଷ ତମାମ ଟ୍ରଲର ଚଳାଚଳ ଓ ମାଛଧରା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିଛି।
ଆପଣଙ୍କର ଯେଉଁ କଇଁଛ ସୁରକ୍ଷା ପାଇଁ ଯେଉଁ କଇଁଛ କଂଗ୍ରିଗେସନ୍ ରହୁଛନ୍ତି ଆପଣଙ୍କର ଅସ୍ତରଙ୍ଗର ଦେବୀ ରିଭର ମାଉଥରୁ ନର୍ଥରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ କଟକଣା ଜାରି କରାଯାଇଛି। ନଭେମ୍ବର ୧ରୁ ମେ 31 ଦୁଇଟାକ ଡେଟ୍ ହେଉଛି ଇନକ୍ଲୁସିଭ୍ ଅଛି। ଏବଂ ଏଇ ଯେଉଁ ୭ ମାସ ଯେଉଁ କଟକଣା ଜାରି ହେଉଛି, ଫିସରମାନଙ୍କୁ ଆୱାର କରାଯାଉଛି ଯେ ଯେଉଁ ଏରିଆ ଆମର ଡିକ୍ଲାର ହେଇଛି ଉମ୍ଫ୍ରା ଆକ୍ଟ ଅନୁସାରେ ଫିସିଂ ବ୍ୟାନ୍ ପାଇଁ, ତାକୁ ଆମେ ଫିସିଂ କରିବା ପାଇଁ ସେ ଏରିଆକୁ ଯିବା ନାହିଁ ଏବଂ ଯଦି ଯିଏ ଅମାନିଆ ହେଇ ଯଦି ଫିସିଂ ବ୍ୟାନ୍ କରିବାକୁ ଯିବ, ତାକୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।
ତେବେ କଇଁଛ ଋତୁ ନିମନ୍ତେ ମତ୍ସ୍ୟ ବିଭାଗ ପକ୍ଷରୁ ଧାମରା ମୁହାଣରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ ୨୦ କିଲୋମିଟର ଯାଏ ଯନ୍ତ୍ରଚାଳିତ ଟ୍ରଲର, ବୋଟ୍, ଭୁଟୁଭୁଟି ଚଳାଚଳ ବନ୍ଦ ସହ ମାଛଧରା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବିରଳ ଅଲିଭ ରିଡଲେ କଇଁଛଙ୍କୁ ଜଳଦସ୍ୟୁ ଓ ମାଛ ମାଫିଆଙ୍କ କବଳରୁ ରକ୍ଷା କରିବା ଓ ବେଆଇନ ଟ୍ରଲର ଚଳାଚଳ ଉପରେ ଅଙ୍କୁଶ ରଖିବା ପାଇଁ ବନ ବିଭାଗ ସମେତ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ପାଟ୍ରୋଲିଂ କରାଯିବା ନେଇ ସୂଚନା ମିଳିଛି। ରିପୋର୍ଟ, ସକାଳ ନ୍ୟୁଜ୍।